ସ୍କୁଲ ଭିତରେ ବନ୍ୟା ପାଣି, ବାହାରେ ସାର୍ଟିଫିକେଟ୍ ବଣ୍ଟା। ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଏବେ ବାଲେଶ୍ୱର ଭୋଗରାଇରେ ସ୍ଥିତି ବିଗିଡ଼ିଛି। ଏଭଳି ପରିସ୍ଥିତିରେ ରସୁଲପୁର ଗାଁର ବୈକୁଣ୍ଠପୁର ହାଇସ୍କୁଲରେ ପଶିଛି ବନ୍ୟା ପାଣି। ସ୍କୁଲରେ 4 ଫୁଟ ଉଚ୍ଚର ପାଣି ଥିବାରୁ ଏହାରି ଭିତରୁ ଦଶମ ଶ୍ରେଣୀ ପିଲାଙ୍କ ସାର୍ଟିଫିକେଟ୍କୁ ଆଣିଛନ୍ତି ଶିକ୍ଷକ। ବେଶ ଯନ୍ତ୍ରଣାର ସହ ଏହାକୁ ନେଇ ସ୍କୁଲରୁ କିଛି ଦୂରରେ ଥିବା ଏକ ବ୍ରିଜ୍ ଉପରେ ପିଲାଙ୍କୁ ବଣ୍ଟାଯାଉଛି। ଯୁକ୍ତ 2 ଆଡମିସନ୍ ଥିବାରୁ ଏବେ ପିଲାଙ୍କୁ କିଭଳି ସାର୍ଟିଫିକେଟ୍ ଦିଆଯିବ, ସେ ନେଇ ତତ୍ପରତା ଦେଖାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏନେଇ ରସୁଲପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଏବେ ଅଛୁ ଭୋଗରାଇ ବ୍ଲକ ରସଲପୁର ପଞ୍ଚାୟତର ରସଲପୁର ଗ୍ରାମରେ। ମୋ ପଛପଟର ଦୃଶ୍ୟ ଆପଣଙ୍କୁ କହିବି, କ୍ୟାମେରା ପର୍ସନକୁ ଦେଖାଇବେ କିଭଳି ଭାବରେ ବନ୍ୟାର ସ୍ଥିତି ଅଛି। ମାତ୍ର ଏଇଠୁ କିଛି ଦୂରରେ ସୁବର୍ଣ୍ଣରେଖାର ନଦୀ ଜଳ କେତେ ପ୍ରଖର ଭାବରେ ପ୍ରଭାବିତ ହେଉଛି ଏବଂ ନଦୀ ଜଳର ମାତ୍ରା ଏତେ ବୃଦ୍ଧି ପାଇଛି, ପୁରା ଅଞ୍ଚଳ ବୁଡ଼େଇ ଦେଇଛି ଏବଂ ଅଞ୍ଚଳରେ ଲୋକମାନେ ମଧ୍ୟ ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ଗୋଟେ ପ୍ରକାର ପୁରା ମୁସ୍କିଲ ହୋଇପଡ଼ିଛି। ତେବେ ଏ ସମୟରେ ଲୋକମାନଙ୍କର ଆଶ୍ରୟସ୍ଥଳ ପାଲଟିବା କଥା ସ୍କୁଲ ଗୃହ କିମ୍ବା ବାତ୍ୟା ଆଶ୍ରୟସ୍ଥଳ, ହେଲେ ଏଠି ସ୍କୁଲ ଗୃହ ବି ଆଶ୍ରୟ ଖୋଜୁଛି। ଏ ଚିତ୍ର କ୍ୟାମେରା ପର୍ସନ କହିବି, ସ୍କୁଲ ଗୃହ ଯେଉଁ ପାଖରେ ଅଛି ରସଲପୁରର, ଇଏ ହେଉଛି ବିଏନ୍ ହାଇସ୍କୁଲର ଚିତ୍ର। ସ୍କୁଲ ଗୃହରେ କିଭଳି ଭାବରେ ବନ୍ୟା ଜଳ ପଶିକି ରହିଛି, ପାଖାପାଖି ଏଠୁ ଅଣ୍ଟେରୁ ଉର୍ଦ୍ଧ୍ୱ ପାଣିର ଲୋକମାନେ, ଏ ରାସ୍ତା ପୁରା ବୁଡ଼ିକି ରହିଛି। ତେଣୁକରି ସ୍କୁଲକୁ ଯିବା ପାଇଁ ହେଲେ ଆପଣଙ୍କୁ ପାଖାପାଖି ଜଙ୍ଘେରୁ ଉର୍ଦ୍ଧ୍ୱ ପାଣିରେ ପଶିବା ପାଇଁ ପଡ଼ିବ। ତେବେ ଏସବୁ ଭିତରେ ସ୍କୁଲ ଗୃହର ଚିତ୍ର ତ ଏଭଳି ରହିଛି। ତେବେ ଏଠି ଚିନ୍ତାଜନକ ବିଷୟ ପାଲଟିଥିଲା ଦଶମ ଶ୍ରେଣୀ ପିଲାଙ୍କର ସାର୍ଟିଫିକେଟ୍ ଦେବା, କାହିଁକିନା ତାଙ୍କର ଡେଟ୍ ୱାଇଜ୍ ଆଜି ଆଡ଼ମିସନ୍ ଅଛି କିଛି ପିଲାଙ୍କର କଲେଜରେ। ତେଣୁକରି ଏ ବ୍ୟବସ୍ଥା କିଭଳି ହେଇପାରିବ, ଏନେଇ ଶିକ୍ଷକଙ୍କର ମଧ୍ୟ ଚିନ୍ତା ପଶିଥିଲା। ତେବେ ଏସବୁ ଚିନ୍ତାରେ ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଯୋଗାଇବା ପାଇଁ ପୁରା ବ୍ୟବସ୍ଥା କରିଥିଲେ। ସ୍କୁଲ ଭିତରେ ଜୀବନକୁ ବାଜି ଲଗାଇ ଯାଇ ସାର୍ଟିଫିକେଟ୍ ସୁରକ୍ଷିତ ଭାବରେ ସ୍କୁଲ ଗୃହରୁ ଆଣିଥିଲେ। ପିଲାଙ୍କର ଏ ସାର୍ଟିଫିକେଟ୍ ନ ମିଳେ, ସେ 3 ବର୍ଷ ପାଠପଢ଼ାର ମୂଲ୍ୟ କିଛି ରହିବନି, ଯାହା ଶିକ୍ଷକଙ୍କ ମଧ୍ୟରେ ଆମେ ଆଲୋଚନା ଭିତରେ ଜାଣୁଥିଲୁ। ତେଣୁକରି ସେ ଜୀବନକୁ ବାଜି ଲଗାଇ ଏଠାରେ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ସ୍କୁଲ ଗୃହକୁ କିଭଳି ଗଲେ ଏବଂ କେତେ କଷ୍ଟଦାୟକ ଥିଲା ସାର୍ଟିଫିକେଟ୍ ଆଣି ପିଲାଙ୍କୁ ଦେବା ଏବଂ ସାର୍ଟିଫିକେଟ୍ କେତେ ସୁରକ୍ଷିତ ଅଛି, ଆଲୋଚନା କରିବା। ସାର୍, କେମିତି କ'ଣ ସ୍କୁଲର ସ୍ଥିତି ଅଛି ଭିତରର ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ସାର୍?
ଆଜ୍ଞା, ସ୍କୁଲ ତ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ସ୍କୁଲ ହତା ଭିତରେ ବର୍ତ୍ତମାନ 4 ଫୁଟ ପାଣି। ଆଉ ସ୍କୁଲର ରେକର୍ଡ଼ ପତ୍ର ଆଜ୍ଞା ଆମେ ସୁରକ୍ଷିତ ସ୍ଥାନରେ ରଖିଛୁ। ସ୍କୁଲ ହତା ଭିତରେ ଉପର ମହଲାକୁ ଆମେ ନେଇଯାଇଛୁ। ଆଉ ନଦୀ ପାଣିର ଏତେ ସୁଅ ଯେ ଆମେ ଆଜ୍ଞା ସ୍କୁଲ ହତା ଭିତରକୁ ପଶି ପାରୁନାହୁଁ। ତଥାପି ମଧ୍ୟ ଜୀବନକୁ ବାଜି ଲଗାଇକିରି ଆମେ ସ୍କୁଲର ରେକର୍ଡ଼ ପତ୍ର ଆଣିକି ରାସ୍ତା ଉପରେ ବସିକିରି ପିଲାଙ୍କୁ ଆମେ ସାର୍ଟିଫିକେଟ୍ ଇସ୍ୟୁ କରୁଛୁ। କାହିଁକି ନା ପିଲା ଏଠି 3 ବର୍ଷ ଧରିକିରି ପାଠ ପଢ଼ିଲେଣି, ଆଜି ତାଙ୍କର ଆଡ଼ମିସନ୍ ଡେଟ୍ ଅଛି, +2 ଆଡ଼ମିସନ୍ ଡେଟ୍ କଲେଜରେ ଅଛି।
ଆମେ ତ ପାଣିରେ ବୁଡ଼ି ଯାଇଥିଲୁ। ପାଣି ବହୁତ ବେଶୀ ହେଇଯାଇଛି, କିନ୍ତୁ ସାର୍ଟିଫିକେଟ୍ ଆଣିବା ପାଇଁ ଆମକୁ ଅସୁବିଧା ହେଉଛି। ତେବେ ଆମେ ନିଶ୍ଚିତ ଭାବେ ଆମେ ବି ସୁରକ୍ଷିତ ହେଇକି ଆଇଛୁ ସାର୍ଟିଫିକେଟ୍ ନେବା ପାଇଁ। ନହେଲେ ଆମ ସାର୍ଟିଫିକେଟ୍ ନ ନେଲେ କଲେଜରେ ଆଡ଼ମିସନ୍ ହେଇପାରିବନି, ଆମ ଭବିଷ୍ୟତ ଅନ୍ଧାର ହେଇଯିବ।
ବହୁତ କଷ୍ଟରେ ଆସିଛୁ, କାହିଁକିନା ଆମ ଘର ବି ବୁଡ଼ି ଯାଇଛି, ତ ଡଙ୍ଗାରେ ଆସିବା ପାଇଁ ପଡ଼ିଲା। ବହୁତ କଷ୍ଟରେ ଆସିଛୁ।
ଶୁଣୁଥିଲେ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଚିନ୍ତାରେ ଥିଲେ ଘରୁ ଯେତେବେଳେ ଆସିଲେ ଡଙ୍ଗାରେ ସାର୍ଟିଫିକେଟ୍ ନେଇ ସ୍କୁଲ ଗୃହକୁ କିଭଳି ଯିବେ। ତେବେ ଶିକ୍ଷକଙ୍କର ଏ ପ୍ରୟାସ, ରାସ୍ତା ପାର୍ଶ୍ୱ ପୋଲରେ ବସି ପିଲାମାନଙ୍କର ଭବିଷ୍ୟତକୁ ତାଙ୍କ ହାତରେ ଧରାଇବା, ଏ ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୋଗରାଇ ବ୍ଲକ ରସଲପୁର ଗ୍ରାମରୁ ବିଶ୍ୱମ୍ବର ଦାସ, ଓଟିଭି।